ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ନବଗଠିତ ଫତେପୁର ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ ପାଇଁ ସ୍ଥାନ ନିରୂପଣ ରିପୋର୍ଟ ପ୍ରଦାନ କରିବାରେ ପ୍ରଶାସନ ଅହେତୁକ ବିଳମ୍ବ କରୁଥିବା ପ୍ରତିବାଦରେ ସୋମବାର ପୂର୍ବାହ୍ନରେ ପଞ୍ଚାୟତବାସୀଙ୍କ ପକ୍ଷରୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିଥିବା ଜଣାଯାଇଛି। ତେବେ ଏହି ଆମରଣ ଅନଶନ ଆଗରେ ପ୍ରଶାସନ ମୁଣ୍ଡ ନଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ପଞ୍ଚାୟତ ନିର୍ବାଚନ 4 ବର୍ଷ ପୂରିବାକୁ ବିତିଥିବା ବେଳେ ଏଯାଏ କାର୍ଯ୍ୟାଳୟ ଗୃହ ନିର୍ମାଣ ହୋଇପାରିନାହିଁ। ତହସିଲଦାରଠାରୁ ଆରମ୍ଭ କରି ବିଡିଓ ଉଭୟ ଶାସକ ଦଳର ହାତବାରିସି ସାଜି ଏହି ପଞ୍ଚାୟତକୁ ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ପଞ୍ଚାୟତ ଉନ୍ନୟନମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହେଉଥିବା ବେଳେ ଭତ୍ତା ଟଙ୍କା ଗଛମୂଳେ ପ୍ରଦାନ କରାଯାଉଛି। ସ୍ଥାନ ନିରୂପଣ କରିବା ଲାଗି ବିଗତ 4 ବର୍ଷ ଧରି ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଫତେପୁର ମୌଜାରେ ଯେଉଁ ଉନ୍ନତ କିସମର ସରକାରୀ ଜମି ଚିହ୍ନଟ ପ୍ରସ୍ତାବ ଦିଆଯାଇଥିଲା, ତାହାର ମାପଚୁପ କରାଯାଇଥିଲେ ମଧ୍ୟ ଏଯାଏ ତହସିଲ ପକ୍ଷରୁ ଅନୁମତି ମିଳୁନଥିବାରୁ ଏପରି ଆମରଣ ଅନଶନ କରାଯାଉଥିଲା। ସ୍ଥାନ ନିରୂପଣ କରାନଯିବା ପର୍ଯ୍ୟନ୍ତ ଏହି ଅନଶନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଥିଲା। ଏହି ଆମରଣ ଅନଶନରେ ସରପଞ୍ଚ ପ୍ରଫୁଲ୍ଲ ମହାପାତ୍ରଙ୍କ ସମେତ ଶତାଧିକ ସମର୍ଥକ ଉକ୍ତ ଆମରଣ ଅନଶନରେ ସାମିଲ ହୋଇଥିଲେ। ଅପରାହ୍ନରେ ବିଡିଓ ବସନ୍ତ କୁମାର ସାହାଣୀ, ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଭେଟି ଉକ୍ତ ଫତେପୁର ମୌଜାରେ ଥିବା ସରକାରୀ ଜମି ଦୁଇଟି ପ୍ଲଟକୁ ପୁନଶ୍ଚ ମାପଚୁପ କରାଯାଇ ପଞ୍ଚାୟତ କାର୍ଯ୍ୟାଳୟ ଗୃହ ନିର୍ମାଣ କରିବାକୁ ନିଷ୍ପତ୍ତି ନିଆଯିବା ପରେ ସନ୍ଧ୍ୟାରେ ଆମରଣ ଅନଶନକାରୀଙ୍କୁ ଫଳରସ ପିଆଇ ପ୍ରତ୍ୟାହାର କରିଥିବା ସୂଚନା ମିଳିଛି।
ତହସିଲ ମହୋଦୟ ଜାଗା ଶୁଣାଣି ପାଇଁ, ଜନଶୁଣାଣି ପାଇଁ ନୋଟିସ୍ କଲେ, ତା ମାପ ହେଲା, ଜାଗା ଚିହ୍ନଟ ହେଲା। ତହସିଲଦାର କ'ଣ ଚାପ ପଡ଼ୁଛି, ବିଡ଼ିଓ ମହୋଦୟଙ୍କୁ ଜାଗା ଚିହ୍ନଟ କରି ହସ୍ତାନ୍ତର କରୁନାହାନ୍ତି। ପଞ୍ଚାୟତ ଗୃହ ନିର୍ମାଣ ପାଇଁ ଫତେପୁର ଗ୍ରାମ ପଞ୍ଚାୟତର 10,000 ଭୋଟର ଭାଇମାନଙ୍କୁ ଭତ୍ତା ବଣ୍ଟନ କରାଯାଉଛି ଗଛ ମୂଳେ ଗାଁ ଗାଁରେ ବୁଲି।
ଯେ ଉନ୍ନତ ଯୋଜନା ଜାଗା 25 ଡିସମିଲ୍ ଫତେପୁର ମୌଜାରେ, ଫତେପୁର ବା ଭଦ୍ରକ ଚାନ୍ଦବାଲି ରୋଡ଼ ଠାରୁ ଜଷ୍ଟ 100 ମିଟର ଦୂରତା ଭିତରେ ସେ ପଞ୍ଚାୟତ ଗୃହ ସମସ୍ତଙ୍କ ପାଇଁ ସୁବିଧା, ସବୁ ୱାର୍ଡ଼ର ଲୋକ ସେଠି ଆସିପାରିବେ, ଯାଇପାରିବେ, ସେଥିପାଇଁ ଜାଗା ଚିହ୍ନଟ କରାହେଲା। 3-4 ବର୍ଷ ଧରି ସରପଞ୍ଚ ମହାଶୟ, ନାୟବ ସରପଞ୍ଚ, ୱାର୍ଡ଼ ମେମ୍ବର, ସଭ୍ୟା ସେମାନେ ପଞ୍ଚାୟତରୁ ବ୍ଲକ, ବ୍ଲକରୁ ତହସିଲ, ତହସିଲରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇସାରିଲା ପରେ ବି କିନ୍ତୁ ଗତ 9/7/2021ରେ ଏକ ଜନଶୁଣାଣି ହେଲା। ତହସିଲଦାର ମହାଶୟ ଥିଲେ, ଯେଉଁମାନେ ଅବଜେକ୍ସନ୍ କରିଥିଲେ ସେମାନଙ୍କୁ ତହସିଲଦାର କହିଲେ ଯେ ଫତେପୁର ସେହି ଜାଗାରେ ପଞ୍ଚାୟତ ଅଫିସ୍ ହେବ, ମୁଁ ମାପ କରିବି, ମାପ ପରେ ସେ ଜାଗା ହିଁ ସେ ଜାଗା ଫାଇନାଲ୍।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।